ଦର୍ଶକ ବନ୍ଧୁ, ଆମେ ତ ନିଶ୍ଚିତ ଆଜିକାଲି ପିଲାମାନେ ଆମେ କହିବା ସହର ଭଲ, କିନ୍ତୁ ସତ ଜାଣିଛନ୍ତି ଗାଁ ଭଲ। ଗାଁରେ କେତେ ପ୍ରାକୃତିକ ଜିନିଷ ଆପଣ ପାଇବେ। ସେଇ ଗାଁରେ ଯେଉଁ ପରିବେଶ, ଏତେ ଗାଡ଼ି ମଟର ନଥାଏ। ଆପଣ କହିବେ ଆଜିକାଲି ଆଉ କ'ଣ ଗାଁ ପରିବେଶ ଅଛି କି? ସେଠି ବି ଗାଡ଼ି ମଟର ଧୂଆଁ ସବୁ ଆସିଗଲାଣି। ଆଉ ସହରରେ ଆପଣ ଭାବୁଛନ୍ତି କି ଖାଲି ଫ୍ୟାକ୍ଟ୍ରି, ଖାଲି କଳକାରଖାନା ଥିବାରୁ ସହରୀ ପରିବେଶ ଟିକେ ଦୂଷିତ ହେଇଯାଇଛି। ଗାଁ ପରିବେଶ ବି ଧୀରେ ଧୀରେ ଦୂଷିତ ଆଡ଼କୁ ହେଲେ ବି ଗାଁଟା ସହରଠାରୁ ବେଶୀ ବଢ଼ିଆ ଅଛି, ଅଧିକ ଗଛ ଅଛି, ଆଉ ଗାଁରେ ପରସ୍ପର ସହିତ ଗୋଟେ ଭାଇଚାରା ଅଛି। ଜଣଙ୍କର ମନକୁ ଆଉ ଜଣେ ବୁଝିପାରିଲା ଭଳିଆ ସେଇଭଳି ଭାବନା ଅଛି। ଗାଁରେ ସମସ୍ତେ ମିଳିମିଶି ଏକାଠି ରହନ୍ତି। ଗାଁରେ ଏସବୁ ପ୍ରାକୃତିକ ଜିନିଷ ଅଧିକ ମିଳେ। ସହରୀ ସଭ୍ୟତାକୁ ଆସିବେ ଆପଣ, ସହରରେ ଆଜ୍ଞା ଯେତେବେଳେ ଏତେ ଲୋକ ରହିଛନ୍ତି, ସହରରେ ଚାଷ କଲାବାଲା କମ୍ ଅଛନ୍ତି, ଖାଇବ କ'ଣ?
ଆଉ ଚାଷ ନ କଲେ କୋଉଠି ଶସ୍ୟ ଆସିବ?
ଶସ୍ୟ ତ ଆପଣ ଯେଉଁଠୁ ଖାଇବେ, ଶସ୍ୟରେ କେତେ କେତେ ଦିଆଯାଇଛି ରାସାୟନିକ ଜିନିଷ। ଧୋଇ ଧୋଇ ଆପଣ ଆଜ୍ଞା ସେ ଚାଉଳକୁ ଧୋଉଥିବେ ଧୋଉଥିବେ, 21 ଥର ଧୋଇଲେ ବି ତା ଦେହରୁ ଧଳା ଅଂଶ କଟିବନି। ଆପଣ ସେୟାକୁ ଖାଇବେ, କ'ଣ କରିବେ? କିନ୍ତୁ ମୁଁ କେଉଁଟା କହୁଛି, ପନିପରିବା କଥା କହୁଛି ଆଜ୍ଞା। ପନିପରିବା ବି ସହରରେ ଆପଣ ବଢ଼ିଆ ଜିନିଷ ପାଇବେନି। ଏତେ ଲୋକକୁ ଚାଷ କରିଥିବେ ଅଳ୍ପ ଲୋକ ସିଏ, କିମ୍ବା ସେ ଗାଁରୁ ଆଣିକି ଆଇଥିବେ ଆମକୁ ଦେବା ପାଇଁ। ଗାଁରୁ ଆଣିକି ଆସିଲେ କିମ୍ବା ସହରରେ ଯିଏ କଲେ ସେ ଟେକ୍ନିକାଲ ରୂପରେ ଗଲେ। କ'ଣ ନା ଗୋଟାଏ ଦିନରେ ତା ପରଦିନ ଇଞ୍ଜେକ୍ସନ୍ ମାରିକିରି କେମିତି ଏଡ଼ ବଡ଼ କରିକି ବିକ୍ରି କରିଦେବୁ। କିନ୍ତୁ ଇଏ ବାବୁ ଅର୍ଣ୍ଣବ ବାବୁଙ୍କର ଚିନ୍ତନ କ'ଣ ଆସିଲା? ଏ ଗାଁ ଜୀବନଟା ଟିକେ ନିରସ ନିରସ ଲାଗିଲା, ଏଇଠି କିଛି ସେତେ ସରସ ଲାଗିଲାନି। ତେଣୁ ଗାଁ ଛାଡ଼ି ଯେତିକି ଆସବାବପତ୍ର ଧରିଲେ ବାବୁ ମହାଶୟ ଏବେ ସହର ଅଭିମୁଖେ ଯାତ୍ରା କଲେ। ସହରରେ ଯାଇ ପହଞ୍ଚିଗଲେ। ଭାଇ, ଘର ଖଣ୍ଡେ କେଉଁଠି ମିଳିବ? ଇଏ ଭାଇ କହିଲେ, ଆଜ୍ଞା କେତେ ରେଞ୍ଜ ଭିତରେ ଖୋଜୁଛନ୍ତି? 2000, 3000, 5000, ଯେତିକି ରେଞ୍ଜ ଖୋଜିଲେ। ଖୋଜି ଖୋଜି, ମୁଁ ତ ଏଇନା ଚାକିରି ଖଣ୍ଡେ କରିନାହିଁ, ସହରରେ କିଛି ଦିନ ରହିସାରିଲା ପରେ ଚାକିରି ଖୋଜିବି, ଟିକେ କମ୍ ଭିତରେ ଘରଟା ନେବା। ଗୋଟେ ଘରଟିଏ ବି ନେଲେ, ଭଡ଼ା ଘର ନେଇ ସେ ଘରେ ସିଏ ରହିଲେ। ରହିସାରିଲା ପରେ ପୁଣି ଏ କମ୍ପାନୀରୁ ସେ କମ୍ପାନୀ, ସେ କମ୍ପାନୀରୁ ସେ କମ୍ପାନୀ ଦୌଡ଼ିଲେ। ଆଜ୍ଞା କେଉଁଠି ଚାକିରି ଖଣ୍ଡେ ମିଳିବ, କେଉଁଠି ଚାକିରି ଖଣ୍ଡେ ମିଳିବ, କେଉଁଠି ଚାକିରି ଖଣ୍ଡେ ମିଳିବ? ଯେଉଁଠି ଚାକିରି ମିଳିଲା ସେଇଠି 8 ଘଣ୍ଟା ଡ୍ୟୁଟି ଥିବ, 10 ଘଣ୍ଟା ଡ୍ୟୁଟି ଥିବ, 12 ଘଣ୍ଟା ଡ୍ୟୁଟି ଥିବ। ଆପଣଙ୍କ 12 ଘଣ୍ଟା ଡ୍ୟୁଟି କେଉଁଠୁ ଆସିବ? କେଉଁ କେଉଁ ଜାଗାରେ ବି ଅଛି। କିନ୍ତୁ ସହରରେ ଇଏ ଚାକିରି ଖୋଜିଲେ। ଖୋଜି ଖୋଜି ଗୋଟାଏ ଜାଗାରେ 8 ଘଣ୍ଟା ଡ୍ୟୁଟି ହେବ ତାଙ୍କର ସ୍ଥିର ହେଇଗଲା। ଆପଣ ଆସିବେ, ଠିକ୍ ସମୟ ଯେତିକି ଦିଆଯାଇଛି 10ଟା ପୂର୍ବରୁ ପହଞ୍ଚିବେ, ଆପଣଙ୍କର ସମୟ ସରିଲେ ଆପଣ ବାହାରିକି ଯିବେ। କହିଲେ ଠିକ୍ ଅଛି। ଏବେ ଚାକିରି ଫାଷ୍ଟ ଫାଷ୍ଟ ଟିକେ ଭଲ ଲାଗିଲା। ସିଏ କ'ଣ କଲେ ନା ଚାକିରିକି ଗଲେ। 8 ଘଣ୍ଟା କିଏ ଖଟିବ ଏତେ? ସେଠି ବି ତାଙ୍କୁ କଷ୍ଟ। କହିଲେ ଯୁଆଡ଼େ ଖାଲି ଖଟଣି ଖଟଣି ଖଟଣି, ଗୋଟେ ରେଷ୍ଟ ନାହିଁ, ଜୀବନର ଗୋଟେ ସୁଖ ନାହିଁ।
ଗୋଟେ ଆରାମଦାୟକ କାମ ଖୋଜୁଛନ୍ତି ଆଉ।
ହଁ, 15 ତାରିଖ ହେଲେ ପଇସା ସରିଯାଉଛି। ହେ ଇଏ ଗୋଟେ କି ଜୀବନ? ଗୋଟେ ଖଟିବ, ସକାଳୁ ଉଠ, ଖଟ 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 ଖଟ, ପୁଣି ଖଟି ସାରିଲେ ଆସ। ଏ ସହରୀ ଜୀବନ, ଲୋକମାନେ ଖାଲିରେ ଦୌଡ଼ି ଦୌଡ଼ିକା ପଳେଇ ଆଉଛନ୍ତି। ମୁଁ ବି ସମସ୍ତଙ୍କୁ ଦେଖିକି ପଳେଇ ଆଇଥିଲି। ମନେ ମନେ କ'ଣ କହିଲେ? କହିଲେ ଇଏ ସହରୀ ଜୀବନରେ କିଛି ବି ଗୋଟେ ଆକର୍ଷଣ ନାହିଁ। ହେ ଇଏ ଗୋଟେ ଜୀବନ, ମୋତେ ପୁଣି ଗାଁକୁ ଫେରି ଯିବାକୁ ପଡ଼ିବ କହିକିରି ମନେ ମନେ ଭାବିଲେ, ସହର ଭଲ ନା ଗାଁ? ମୁଁ ଭାବିଥିଲି ଗାଁ ଭଲ ନୁହଁ ସହର, କିନ୍ତୁ ସହରକୁ ଆସିକି ଦେଖିଲି ଏ ଦୂର ପର୍ବତ ସବୁବେଳେ ସୁନ୍ଦର, ପାଖକୁ ଆସିଲେ ବହୁତ ରୁକ୍ଷ, ଭଲ ଲାଗିଲାନି କହିକିରି ସେଦିନ ଭାବିଛନ୍ତି ପୁଣି ଫେରିଯିବି। ଆଉ ଯେତେବେଳେ ଭାବିଛନ୍ତି, ରାତିରେ ଶୋଇଛନ୍ତି, ଦେଖିଲେ ଗୋଟେ ଛାୟା ମୂର୍ତ୍ତି ତାଙ୍କ ପାଖରେ ଆସି ଠିଆ ହେଇଛନ୍ତି।
ମାନେ ସ୍ୱପ୍ନରେ ଦେଖିଲେ?
ହଁ, ଗୋଟେ ଛାୟା ମୂର୍ତ୍ତି ତାଙ୍କ ପାଖରେ ଠିଆ ହେଇଛନ୍ତି। ସେ ଟିକେ ଅନେଇଲେ, ଛାୟା ମୂର୍ତ୍ତି କହିଲେ, ଏଇ ଆରେ କୌଣସି ଜାଗା ଖରାପ ନୁହଁ, ନା ସହର ଖରାପ ନା ଗାଁ ଖରାପ, ତୁ ଖରାପ, ତୋ ଚିନ୍ତନ ଖରାପ, ତୋ ଭାବନା ଖରାପ, କିଛି କାମ ବି ଖରାପ ନୁହଁ। ସିଏ ତାଙ୍କର ଛାୟାମୂର୍ତ୍ତି ପାଖରୁ ଶୁଣୁଛନ୍ତି। କହିଲେ ତୁ ଯେଉଁ ବ୍ୟସ୍ତ ବହୁଳତା ଭିତରେ ଦୌଡ଼ୁଛୁ ଏ ଜୀବନ ପଥରେ, ତତେ ପ୍ରଥମେ ଲୋକମାନଙ୍କର ସେବା କରିବା, ମାତୃଭୂମିକି ରକ୍ଷା କରିବା ପାଇଁ ଗୋଟେ ସୁଯୋଗ ମିଳିଥିଲା, ସେ ସୁଯୋଗକୁ ନିଜେ ନିଜେ ଛାଡ଼ିଦେଲୁ। କହିଲୁ ସେଇ କାମ ଭଲ ନୁହେଁ। ରାତି ପାଇଲେ ଶହ ଶହ ଲୋକ ମାତୃଭୂମି ପାଇଁ ଯିଏ ମାନେ ବଳିଦାନ ଦେଉଛନ୍ତି, ତୋତେ ସେ କାମ ଭଲ ଲାଗିଲାନି, ତାକୁ ଛାଡ଼ିକି ପଳେଇ ଆଇଲୁ। ତାପରେ ତୁ ଆସିଲୁ ଯେଉଁ ଚାଷ କାମ କଲେ ମଣିଷ ଗଣ୍ଡେ ଖାଉଛି, ଯେଉଁଠି ମା ମହାଲକ୍ଷ୍ମୀ କି ପଡ଼ିଦାତ୍ରୀକି ଦୈନିକ ରାତି ପାଇଲେ ଲୋକମାନେ ଡାକୁଥାନ୍ତି, ପ୍ରଭୁ ମୋର ଟିକେ ଭଲ ଫସଲ ହଉ, ତୁ ତାକୁ ବି ଛାଡ଼ିଦେଲୁ। ଶେଷରେ ସହରକୁ ଆଇଲୁ। ଏ ସହରୀ ଜୀବନ ଭିତରେ ତୋତେ କର୍ମ କରିବାକୁ ଦିଆହେଲା, 8 ଘଣ୍ଟା ବି ଠିକ୍ ଠାକ୍ କାମ କରିପାରିବୁ, ତଥାପି ତୋତେ ସହର କଷ୍ଟ ଲାଗୁଛି। ହେଲେ ତୁ କ'ଣ କରିବୁ?